ଏବେ ଘଣ୍ଟେଶ୍ୱରୀ ଯାଉଛୁ। ବାନ୍ତି ଉଛାଳ କରିବ। ଅଣ୍ଡୁକୁ ସବୁ ଦୋକାନ ଗୁଡ଼ା ପଡ଼ିଛି। ଦେଖନ୍ତୁ, ଏ ଯେଉଁ ସଜାସଜି ହେଇଛି, ଏଠି ଫଟୋ ଉଠେଇବା ପାଇଁକା ହେଇଛି। ଯିଏ ଚାହିଁବ ବି ଉଠେଇ ପାରିବ ସେଠି। ଧୀରେ ଧୀରେ, କେତେ ଉଚ୍ଚାରେ।
ପୋଲ ଦେଇକି ଆମେ ଏକା ଚିପଲିମା ଯିବୁ। ଏଇଟା
ମୁଣ୍ଡ ବୁଲଉଛି ବେ।
ଏଇ ପୋଲଟା ଦେଖନ୍ତୁ କେତେ ଅଣଓସାରିଆ, 2 ଜଣ ବି ଯିବା ଅସମ୍ଭବ।
ମୁଁ କାହିଁ ଆଉ ଚାଲୁଛୁ, ଚାଲେ। ବାନ୍ତି କରିକିରି ଆସୁନୁ, ପେଲେ ପେଲ ମତେ।
ମୋବାଇଲ ଧଇଲା ଆଉ ଖାଲି।
ନାଇଁ, କାଲି ଧ୍ୟାନ ଦେଇଥିବ।
ନା, ଆଉ ଯାଉନି, ମୁଣ୍ଡ ବୁଲଉଛି।
ତୁ ନ ଆମକୁ ଛାଡ଼, ଆମେ ଯିବୁ ଟିକେ।
ଆଉ ଯାଉନ।
ମୋବାଇଲଟା ଧରତା।
ଏଇ ଆସ। ଏଇଟା ଘଣ୍ଟେଶ୍ୱରୀ ମନ୍ଦିର। ଏଠି ମନ୍ଦିର ଭିତରଟା ଫଟୋ ଉଠାଇବା ପାଇଁ ମନା କରାହେଇଛି, ସେଇଥିପାଇଁକା ଖାଲି ବାହାରଟା ଦେଖାଉଛି।
ଦେଖନ୍ତୁ, ଏଠି କେତେ ଘଣ୍ଟି ବନ୍ଧା ହେଇଛି ନାଲି କପଡ଼ାରେ, ଯାହାର ମାନସିକ ଥାଏ ଏଠି ବାନ୍ଧନ୍ତି।
ହୀରାକୁଦ ଡ୍ୟାମ୍ ଏବେ ଯାଉଛୁ, ଆଉ 2 କିଲୋମିଟର ଏଠୁ। ଜାଗାଟା। ଏଠି ସୁଇସାଇଡ୍ କରି ମୋବାଇଲ ମଜା ଶୋଇ ଭଦ୍ରାମି। ବାହାରକୁ ନେଇଯା କହିଲେ ଏଇଠି ଗୋଟେ ଦେଇକି ଯିବ ତ ତମ ମୋବାଇଲରେ ମୋର ଦେଇ।
ମାନୁନି।
ଇଏ କଣ, ତମେ ଯିବ ବାହାରକୁ, ଇଏ ସିନେରୀ ଗୁଡାକ ଦେଖୁଛ। ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଜାକି ହେଲା, ତୁ ଜାକି ହେଲା ତୁ।
ଚାଲିବା ତ ଏବେ।
ଅଇକା ଚାଲିକି ଦେଖିବା। କାଟୁଛି।
ଚାଲିବା ବା।
ଆଉ ମେଡିସିନ ତ ବନ୍ଦ ଥିଲା, ଗଲା ବେଳକୁ।
12 ଟଙ୍କା।
ପାଣି ବାଲା।
କଣ ଦବ?
12 ଟଙ୍କା।
ଦବ ଯେ ତାର। ଆମେ ଏବେ ଯାଉଛୁ ଚାଲିକି ହୀରାକୁଦ ଡ୍ୟାମ୍ ଦେଖିବା ପାଇଁକା। କି ଇନସଲ୍ଟ କରୁଛୁ ତୁ ମୋର। ଏଇଟା ଗାନ୍ଧୀ ମିନାର।
ଦେଖନ୍ତୁ, ଏଇଠି କେତେ ସୁନ୍ଦର ମାନେ ପାହାଡ଼ ହେଇଛି। ଆମେ ତ ଏଠି ଦେଖୁଛୁ, ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଟିକେ ଟିକେ ଗଛ ପତା ହେଇଛି। ହେଇ ଏଇଟା ବହୁତ ଭଲ ଲାଗିଲା ମୋତେ। ଏଇଠି ବି ଆଉ ଗୋଟେ ମାନେ ଷ୍ଟାଇଲ୍ ହେଇକି ଅଛି ପଛପଟେ। ଏଇଠି ଟିକେ ତଳେ ବି ଡିଜାଇନ୍ ହେଇଛି। ଏଇଠି ଷ୍ଟଲ୍ ରଖିଛନ୍ତି ସବୁ ଖାଇବା ପିଇବାର। ଏପଟେ ଗୋଟେ ଯୋଉ ଫାଙ୍କା ଅଛି, ସେପଟେ ଆହୁରି ଗୋଟେ ଜିନିଷ।
କେତେ ପାହାଚ ଚଢିବ ରେ?
অনেক অনেক বাবা তো শুরু বাবা অনেক ওপরে অনেক প্রচুর।
ଏଇଟା ହଉଛି ହୀରାକୁଦ ଡ୍ୟାମ୍। ହଁ। ବଢିଆ କିନ୍ତୁ ଜାଗାଟା କିନ୍ତୁ ହେଇଛି ଆଁ?
ସେ ତଳେ ଗାଧେଇଥିଲୁ, ଗାଧେଇକି ସବୁ ସିଡ଼ି ଭଳିଆ ହେଇଛି, ଚଢିବ ଚଢିବ।
ହାତ ହାତ ହାତ।
ଚଢିଗଲୁ, ଚଢିଲା ପରେ ବୁଲିଲୁ, ତା ଭିତରୁ ପଇସା ପାଇଁ ଭିତରେ ଭିତରେ ବାଟ।
ପ୍ରଭାନିଆ, ଦେଖିବା ଦେଖିବା, କେତେ ବଢିଆ ଦେଖାଯାଉଛି।
ଆ ଭିତରେ।
ସୁନ୍ଦର ଲାଗୁନି? ସେ ଲୋକ ଏପଟ ସେପଟ ଆସୁଛନ୍ତି।
ଏ ତଳର ତଳ।
କାହ୍ନା, ଦେଖିଲି, ବଢିଆ ଦେଖାଯାଉନି? ଏଇଟା ହୀରାକୁଦ ଡ୍ୟାମଟା, ଗେଟ୍ ଆଗରେ ଅଛି।
ତା ଭିତରେ ସେଟା ଅଛି
ମୋବାଇଲ।
ସେଇ ସିଧା ଅଛି ନା।
ଆମେ ଏବେ ହୀରାକୁଦ ଡ୍ୟାମରୁ ବାହାରିଲୁ। ଏବେ ଗୋଟେ ପାର୍କ ଯିବୁ, ସେ ପାର୍କ ଦେଖିଲା ପରେ କହିବି। ଜବାହର ଉଦ୍ୟାନ। ଏ ବଲ ଜଳୁଥିବ ତ ରାତିରେ।
ଗୋବିନ୍ଦ ଖାଇଥାନ୍ତି।
ଏଠି କଣ ଆଇଁଷ ବା?
କଲେ କଣ ଭୁଲ କଲେ ଆଁ?
ଏସବୁ ଭୋଜି କରୁଛନ୍ତି। କଣ ହେଲା? ବନ୍ଦ କରିବି? ଧରିବି? କାହ୍ନା, ତୁ କଣ କରୁଛୁ? କାହ୍ନା ତ ଖାଲି ବନ୍ଧୁକ ଧଇଲା। ଡର ମାଡୁଛି ଆଉ। ଶୀଘ୍ର ଉଠା, ସେ ଓହ୍ଲେଇ ପଡ଼ିବ। ଡର ମାରୁଛି, ଅଧିକା ଉଚ୍ଚା ଅଛି। ହେ ପ୍ରଭୁ! ରାନୀ, ତ ଚଢ ନା, ଡର ମାରୁଛି, ସେ ବହୁତ ଉଚ୍ଚା। ଏଇ ଅନା ଟିକେ, କେତେ ଉଚ୍ଚାରେ ସେ ଯାଉଛି ଦେଖ। ଏ ନାଇଁ ରାନୀ, ଚପଲ ଫପଲ ଖସିଯିବ, ମୁଁ ଡର ମାରୁଛି, ତମେ ଗଲ। ନାଇଁ, ଏଥର ଖସ ଯାଉ, ଆସନି, ବହୁତ ଉଚ୍ଚା, ଚପଲ ଖସିଯିବ, ମୁହଁ ମାଡ଼ିକି ପଡ଼ିବ। ଏଇଠି, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଏଇଠିକି ଆସ। ରହିଥା ରହିଥା, ତୁ ଖସନା, ଖସ। ଆରେ ବାବା ବା ଧରିବେ, ଧୀରେ ଧୀରେ ଧରି ଧରିକା। ଆବେ ଆକୁ ଧରି ଧରିକା ଆସିଥାନ୍ତୁ। ହେଲୁ ହେଲୁ, ଏ ବଢ଼ିଆ ସଜା ହେଇଛି କିନ୍ତୁ, ମସ୍ତ, ପୁରା ମାଇଣ୍ଡ ଫ୍ରେଶ ହେଇଛି। କୋଉଠି କମ୍ପିଟିସନ? କଣ କମ୍ପିଟିସନ ହଉଛି?
ଅଡ ଗାଁ।
ପୁରା ମନ୍ଦିର ତ। ଏପଟେ ଗେଟ୍ ଅଛି, ତିନି ତାଲା ପଡିଛି।
ବେଶୀ ଦୁଷ୍ଟ ହଉଛି ନା। ସମଲେଶ୍ୱରୀ ମନ୍ଦିର ଆସିଛୁ ଏବେ। କହିଦେଇଛି, ପଇସା ନେବ। ଏଇଟା ସମଲେଶ୍ୱରୀ ମନ୍ଦିର। ସମଲେଶ୍ୱରୀ ମନ୍ଦିର ଏବେ ଦର୍ଶନ ସରିଲା, ଏବେ ଘରକୁ ଯିବୁ, ଆଉ କୋଉଠି ବୁଲାବୁଲି ନାହିଁ। ଦେଖନ୍ତୁ, ରାତି ବି ହେଇଗଲାଣି, ଆମେ ବାହାରିବୁ ସମସ୍ତେ ଘରକୁ।
ଭୋଗଟା କାଇଁ? ଭୋଗଟା ଦିଅ।